ନଦୀରେ ବୁଡ଼ି 80 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ବାଲେଶ୍ୱରପାଟଣା ପଞ୍ଚାୟତ ଅନ୍ତର୍ଗତ ମଧୁପୁର ଗ୍ରାମର 80 ବର୍ଷୀୟ ବୃଦ୍ଧ ଆଜି ଭୋର 4ଟାରୁ ରାଜପୁର ନଦୀଘାଟକୁ ଗାଧୋଇବାକୁ ଯାଇଥିଲେ। ସକାଳ 7ଟା ସମୟରେ କିଛି ଲୋକେ ନଦୀ ଘାଟରେ ଗୋଟେ ବୃଦ୍ଧଙ୍କର ଶରୀର ଭାସୁଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ବୃଦ୍ଧଙ୍କୁ ନଦୀଘାଟ ଉପରକୁ ଆଣି ଦେଖିଥିଲେ ସେଇ 80 ବର୍ଷୀୟ ବୃଦ୍ଧ ଜଣଙ୍କ ମଧୁପୁର ଗ୍ରାମର ଧନେଶ୍ବର ନାୟକ। ଏନେଇ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିବା ସହ ରାଜନଗର ତହସିଲଦାରଙ୍କୁ ସରକାରୀ ସାହାଯ୍ୟ କରିବାକୁ ବିନୀତ ଅନୁରୋଧ କରିଛନ୍ତି ଧନେଶ୍ବର ନାୟକଙ୍କ ପରିବାର। ଧନେଶ୍ବର ନାୟକଙ୍କ ପରିବାର। ରାଜନଗରରୁ ମାଧବ ସିଂଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।